ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ରେମେଡ଼ି ନେଇ ଆସିଛି, ଯାହାର ପ୍ରୟୋଗ କରି ଆପଣ ନିଜ ଦାନ୍ତକୁ ମୋତି ପରି ଚମକାଇ ପାରିବେ। ଆପଣଙ୍କ ଦାନ୍ତରେ ଯେକୌଣସି ପ୍ରକାର ସମସ୍ୟା, ଯେମିତିକି ହଳଦିଆ ଦାନ୍ତ, କଳା ଦାନ୍ତ, ଦାନ୍ତ ବିନ୍ଧିବା, ମାଢ଼ି ଫୁଲିବା, ମାଢ଼ିରେ କଷ୍ଟ ହେବା, ଏମିତି ଅନେକ ପ୍ରକାରର ସମସ୍ୟାକୁ ଦୂର କରିବା ପାଇଁ ଆଜିର ଏହି ରେମେଡ଼ି ବହୁତ ହି ହେଲ୍ପ କରିବ। ଏହି ରେମେଡ଼ି ଆପଣଙ୍କ ହଲୁଥିବା ଦାନ୍ତକୁ ପୁଣି ସେଟ୍ କରିବା ପାଇଁ ମଧ୍ୟ ବହୁତ ହି ହେଲ୍ପ କରିବ। ଏହା ଏକ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ଘରୋଇ ଉପଚାର ଅଟେ ଏବଂ ଏଥିରୁ ଆପଣଙ୍କ ଦାନ୍ତରୁ କୌଣସି ବି କୁପ୍ରଭାବ ବା ସାଇଡ଼୍ ଇଫେକ୍ଟ ପଡ଼ିନଥାଏ, ବରଂ ଲାଭ ହିଁ ଲାଭ ମିଳିଥାଏ। 60ରୁ 70% ଲୋକ ଦାନ୍ତର ହଳଦିଆପଣ ଏବଂ ଅନ୍ୟ ସମସ୍ୟା ପାଇଁ ଚିନ୍ତିତ। ହଳଦିଆ ଦାନ୍ତ ଆମ ପର୍ସନାଲିଟି ଉପରେ ବହୁତ ଖରାପ ପ୍ରଭାବ ପକାଇଥାଏ। ଯେବେ ବି ଯେକୌଣସି ଲୋକ କାହାର କଳା ଦାନ୍ତ ବା ହଳଦିଆ ଦାନ୍ତକୁ ଦେଖିଥାଏ, ତେବେ ତାଙ୍କ ମନରେ ଗୋଟିଏ କଥା ହିଁ ଆସିଥାଏ ଯେ ନିହାତି ସେ ସ୍ମୋକିଂ ବା ତମ୍ବାଖୁର ସେବନ କରୁଥିବେ। ତ ଆଜିର ଏହି ରେମେଡ଼ି ଆପଣଙ୍କ ହଳଦିଆ ଦାନ୍ତ ବା ଅନ୍ୟାନ୍ୟ ସମସ୍ୟାକୁ ଦୂର କରିବା ପାଇଁ, ଆପଣଙ୍କ ଦାନ୍ତକୁ ମୋତି ପରି ଚମକାଇବା ପାଇଁ ବହୁତ ହି ଇଫେକ୍ଟିଭ ହେବ। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଏହି ରେମେଡ଼ିକୁ ଆମେ କିପରି ତିଆରି କରିବା ଆଉ ଏହାର ୟୁଜ୍ ବା ବ୍ୟବହାର ଆମେ କିପରି କରିବା। ତ ଏହାକୁ ବନେଇବା ପାଇଁ ପ୍ରଥମେ ଆପଣ ନେବେ ଗୋଟେ ବାଉଲ୍ ଏବଂ ଏଥିରେ ଆମେ ନେଇନେବା ଗୋଟେ ଛୋଟ ଚାମଚ ସୋରିଷ ତେଲ। ଏ ଯେହେତୁ ଥରେ ପାଇଁ ବନାଉଛନ୍ତି, ତ ଗୋଟେ ଛୋଟ ଚାମଚ ସୋରିଷ ତେଲ ନେବେ। ସାଙ୍ଗମାନେ, ସୋରିଷ ତେଲ ଆମ ଦାନ୍ତ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏଥିରେ ଏପରି ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କ ଦାନ୍ତରେ କଷ୍ଟ, ଆପଣଙ୍କ ଦାନ୍ତରେ ହଳଦିଆପଣ, କଳା ଦାନ୍ତ, ମାଢ଼ି ପ୍ରୋବ୍ଲେମ୍ ଆଦି ସମସ୍ୟାକୁ ଠିକ୍ କରିବା ପାଇଁ ଚମତ୍କାରୀ କାମ କରିଥାଏ। ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ଦ୍ୱିତୀୟରେ ନେଇନେବା ଟିକେ ସନ୍ଧବ ଲୁଣ। ଆପଣଙ୍କ ପାଖରେ ଯଦି ସନ୍ଧବ ଲୁଣ ନାହିଁ, ଆପଣ ନର୍ମାଲ ଲୁଣ ନେଇପାରିବେ, କିନ୍ତୁ ନର୍ମାଲ ଲୁଣଠୁ ସନ୍ଧବ ଲୁଣ ଦାନ୍ତ ପାଇଁ ବହୁତ ହି ଭଲ ହୋଇଥାଏ। ଏହା ଆପଣଙ୍କୁ ଯେକୌଣସି ଗ୍ରୋସରୀ ଦୋକାନ ବା ପୁଟୁଳି ବଣିଆ ଦୋକାନରେ ଆରାମସେ ମିଳିଯିବ ବହୁତ ଅଳ୍ପ ଟଙ୍କାରେ। ଅଳ୍ପ ଟିକେ ନେଇ ନିଅନ୍ତୁ ଏଥିରେ ସନ୍ଧବ ଲୁଣ ଗୁଣ୍ଡ କରିକି ଏଥିରେ ଆମେ ପକାଇ ନେବା ସୋରିଷ ତେଲରେ। ଚେଷ୍ଟା କରନ୍ତୁ ସନ୍ଧବ ଲୁଣ ନେବା ପାଇଁ। ଯଦି ନର୍ମାଲ ଲୁଣ ନେଉଛନ୍ତି, ତ ଏହାର ରେଜଲ୍ଟ ଆପଣଙ୍କୁ ଭଲ ନ ମିଳିପାରେ ମଧ୍ୟ ସାଙ୍ଗମାନେ। ଓ ତାପରେ ଆମେ ଏଥିରେ ନେଇନେବା ଅଳ୍ପ ଟିକେ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଘର ତିଆରି ହଳଦୀ ଗୁଣ୍ଡ ନିଅନ୍ତୁ, ପିଓର ହଳଦୀ ଗୁଣ୍ଡ ନିଅନ୍ତୁ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ନେବେ ଗୋଟେ ଚିମଟା। ହଳଦୀ ଗୁଣ୍ଡରେ ସାଙ୍ଗମାନେ, ଆଣ୍ଟି ଫଙ୍ଗାଲ ଏବଂ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ମିଳିଥାଏ, ଯାହା ଆମ ଦାନ୍ତ ପାଇଁ ମଧ୍ୟ ବହୁତ ହି ଅଧିକ ଲାଭଦାୟକ ଅଟେ। ଏହା ଦାନ୍ତର ଇନଫେକ୍ସନକୁ ଦୂର କରିଥାଏ। ଯଦି ଆପଣଙ୍କ ଦାନ୍ତରେ ପୋକ ଲାଗିଛି, ତାକୁ ମଧ୍ୟ କାଢ଼ିବା ପାଇଁ ବହୁତ ହି ଭଲ କାମ କରିଥାଏ। ତା ଛଡ଼ା ମାଢ଼ି ବା ଆପଣଙ୍କ ଦାନ୍ତ ଯଦି ଦାନ୍ତ ମୂଳ ମାଢ଼ି ଯଦି ଫୁଲି ଯାଇଥାଏ, ତାହା ମଧ୍ୟ ଏହାଦ୍ୱାରା ଦୂର ହୋଇଯିବ। ତ ଏବେ ଏଇ ତିନୋଟି ଜିନିଷକୁ ଭଲସେ ଟିକେ ମିକ୍ସ କରିନେବା। ଏହି ତିନୋଟି ଜିନିଷ ଆମ ଦାନ୍ତ ପାଇଁ ବହୁତ ଅଧିକ ବଢ଼ିଆ କାମ କରିଥାଏ। ଏହି ତିନୋଟି ଜିନିଷ ଆପଣଙ୍କ ଦାନ୍ତରେ ହେଉଥିବା କଷ୍ଟକୁ ଦୂର କରିବ ଆଉ ଆପଣଙ୍କ ହଲୁଥିବା ଦାନ୍ତକୁ ପୁଣି ସେଟ୍ କରିବ। ଆପଣଙ୍କ ମାଢ଼ି ସମ୍ବନ୍ଧିତ ଅନେକ ପ୍ରକାର ସମସ୍ୟାକୁ ଦୂର କରିବା ପାଇଁ ଏହା ବହୁତ ହି ଅସରଦାର ଅଟେ। ହଳଦିଆ ଦାନ୍ତକୁ ମୋତି ପରି ଧଳା କରିଦେବ। ଦାନ୍ତକୁ ସୁନ୍ଦର କରିବା ପାଇଁ ପ୍ରାୟ ବହୁତ ପୁରାତନ କାଳରୁ ଏହାକୁ ପ୍ରୟୋଗ କରାଯାଇ ଆସୁଅଛି। ଟିଥ୍ ପ୍ରୋବ୍ଲେମ୍ ବା ଟିଥ୍ ହ୍ୱାଇଟନିଂ ପାଇଁ ଏହା ବେଷ୍ଟ ରେମେଡ଼ି ଅଟେ। ତ ଏହାକୁ ମିକ୍ସ କରିସାରିଲା ପରେ ଆପଣ ଏହାକୁ ସବୁଦିନ ରାତିରେ ଶୋଇବା ପୂର୍ବରୁ ଏଥିରେ ଏହାକୁ ଦାନ୍ତରେ ହାଲକା ହାଲକା ଧୀରେ ଧୀରେ ମସାଜ କରିବେ। ଚାହିଁବେ ତ ବ୍ରସ୍ରେ ବି କରିପାରିବେ, ଚାହିଁବେ ତ ଆପଣ ଆଙ୍ଗୁଠି ସାହାଯ୍ୟରେ ନେଇ ଆପଣଙ୍କ ଦାନ୍ତରେ ଏହାକୁ ଧୀରେ ଧୀରେ ମସାଜ କରିବେ ବା ଧୀରେ ଧୀରେ 2-3 ମିନିଟ୍ ପାଇଁ ଧୀରେ ଧୀରେ ମସାଜ କରିବେ। ଏବଂ ଧୀରେ ଧୀରେ ମସାଜ କରିସାରିଲା ପରେ ଆପଣ ଏହାକୁ ଆପଣଙ୍କ ଦାନ୍ତରେ ଲଗାଇ ରଖିବେ 3-4 ମିନିଟ୍ ପାଇଁ ବା ଅତି କମ୍ରେ ଗୋଟେ ମିନିଟ୍ ପାଇଁ ଲଗାଇ ରଖିବେ। ଏବଂ ତାପରେ ଆପଣ ଏହାକୁ ଧୀରେ ଧୀରେ ମସାଜ କରି ପୁଣି ହାଲକା ଉଷୁମ ପାଣିରେ ଆପଣଙ୍କ ମୁହଁକୁ ଧୋଇ ନେବେ, କୁଳି କରିନେବେ। ଓ ତା ପରଦିନ ସକାଳେ ଆପଣ ଯେପରି ଭାବେ ନର୍ମାଲ ବ୍ରସ୍ କରିଥାନ୍ତି, ତ ସେହିପରି ବ୍ରସ୍ କରିବେ। ତ ଏହିପରି କିଛି ଦିନ ଲଗାତାର କରନ୍ତୁ, ଦେଖିବେ ଆପଣଙ୍କ ଦାନ୍ତର ସବୁ ପ୍ରକାର ପ୍ରୋବ୍ଲେମ୍ସ ଦୂର ହୋଇଯିବ ଆଉ ଆପଣଙ୍କ ଦାନ୍ତ ପୁରା ମୋତି ପରି ଚମକିବାକୁ ଲାଗିବ। ଏହି ରେମେଡ଼ି ବେଷ୍ଟ ଅଟେ ଆପଣଙ୍କ ଦାନ୍ତର ସବୁ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ। ଦାନ୍ତ ଆପଣଙ୍କ ମାଢ଼ି ବଥା ଦୂର ହୋଇଯିବ, ଦାନ୍ତ କଳାପଣ ଦୂର ହୋଇଯିବ, ଆପଣଙ୍କ ଦାନ୍ତ ପୋକ ଯଦି ଲାଗୁଥିବ ତାହା ମଧ୍ୟ ଭଲ ହୋଇଯିବ। ଆଉ ଯେଉଁମାନେ ତମ୍ବାକୁ ବା ଆପଣଙ୍କ ସିଗାରେଟ୍ ଟାଣି ସେମାନଙ୍କ ଦାନ୍ତ କଳା ପଡ଼ିଯାଉଛି, ତ ସେମାନେ ମଧ୍ୟ ଏହାକୁ ସବୁଦିନ ୟୁଜ୍ କରିପାରିବେ। ଏହାକୁ ଆପଣ ସବୁଦିନ ଲଗାତାର ୟୁଜ୍ କରନ୍ତୁ, କିଛି ଦିନ ପରେ ଦେଖିବେ ଆପଣଙ୍କ ଦାନ୍ତ ପୁରା ଧଳା ଓ ସୁନ୍ଦର ହୋଇଯିବ ଆଉ ଦାନ୍ତର ସବୁ ପ୍ରୋବ୍ଲେମ୍ ସାଙ୍ଗମାନେ ଦୂର ହୋଇଯିବ।